ତ ହଠାତ୍ ଆମେ ଫୋନ୍ ଆସିଲା ଆଉ ଭାଇ, ଆମେ ଗୋଟେ ସିନେମା କରୁଛୁ, କରିବା। ମୁଁ କହିଲି, ନିହାତି ନିହାତି ଭାଇ। ଅର୍ଧେନ୍ଦୁଙ୍କ ଆକ୍ଚୁଆଲି ସିନେମା ଟିକେ ଭଲ ଲାଗେ କରିବାକୁ, ସେ ସ୍ମୁଥ୍, କିନ୍ତୁ କମ୍ପ୍ରମାଇଜ୍ ନାହିଁ। ହେବ ସିନେମା ମାନେ ସିନେମା। ଆମେ ହାଇଦ୍ରାବାଦରେ ସୁଟିଂ କରୁଛୁ ଭାଇ, ଯେଉଁ ଖରା ବୋଉ ତ ଆଉ।
ଉଦିତ ଭାଇ କଳା ପଡ଼ିଗଲେ।
ଭାଇ।
ସମୁଦ୍ର ଭିତରେ ସୁଟିଂ କରୁଥିଲେ, ଡର ଲାଗୁଥିଲା କାଳେ ଡଙ୍ଗାଟା ଗଳି ପଡ଼ିବ?
ମୋତେ ସିରିୟସଲି, ମୋତେ ସେ ଦୋଳିକୁ ପାଣିକୁ ମୋତେ ଭାରି ଡର। ମୁଁ ଟିକେ ଏମିତି ମୁଣ୍ଡରେ ଛିଞ୍ଚିଦେଲେ ମୁଁ ଖୁସି। ଏ ଯେଉଁ ଏତେ ଏତେ ଫୁଟ ପାଣି ହେଇଥିବ, ସେ ଡିସ୍କସନ୍ ବି ହେଉଥାଏ ସେଠି। ମୁଁ ଆହୁରି ମୋର ମାନେ କ'ଣ କ'ଣ ମନୋଲୋଗ ସବୁ ମନ ଭିତରେ ଚାଲିଥାଏ, ଭାଇ ହଠାତ୍ କ'ଣ ହେଇଯିବନି ତ, କଣା ଫଣା ହେଇଯିବନି, ଟାଇଟାନିକ୍ କଥା ମୁଣ୍ଡରେ ପଳେଇ ଆସେ ହଠାତ୍, ଏମାନେ ପଳେଇ ଆସିବେନି, ସେଟା ଆସି ବଞ୍ଚେଇ ପାରିବେନି, ତା ଭିତରେ କ'ଣ ହେଇଯିବ, ମାଛ ଖାଇଯିବ, କୁମ୍ଭୀର ଖାଇଯିବ। ମାନେ ଗୋଟେ ଦିନ ମୁଁ ଉଡ଼ିଛି, ମୁଁ ଦିନ ଗୋଟେ ଖାଲି ଏ ଡୋରରୁ ସେଠୁ ଗୋଟେ 40 ଫୁଟ ମୁଁ ଖାଲି ଟ୍ରାଭେଲ୍ କରୁଛି ଏମିତି ଉଡ଼ାରେ ଖାଲି। ତ ଆମ ଭିଲିଆନରେ ବହୁତ ପରିଶ୍ରମ ହେଇଛି। ଏ ମାନେ କେଉଁଥିରେ ଆପଣଙ୍କୁ ଗୋଟେ କମ୍ପ୍ରମାଇଜ୍ କଲା ଭଳିଆ ଲାଗିବନି। ସେ ଆପଣଙ୍କର ସେଟ୍ ହଉ, କଷ୍ଟ୍ୟୁମ୍ ହଉ କି ଆମର ସିନେମାଟୋଗ୍ରାଫି ୱାଇଜ୍ ଯେତିକି।
ଏଥରକ ଦୁର୍ଗା ପୂଜାରେ ଆପଣଙ୍କ ଦୁର୍ଗା ପୂଜାର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଚଳଚ୍ଚିତ୍ର ଭିଲେନ୍ ଆସୁଛି। ତେବେ ଭିଲେନରେ ଉଦିତ ଭାଇଙ୍କର ରୋଲଟା କ'ଣ ରହିଛି, ସିଧାସଳଖ ଭାବେ ଉଦିତ ଭାଇଙ୍କୁ ପଚାରିବା, ସେ କହିବେ। ଆପଣ ଦେଖିଥିବେ, ଯେଉଁ ଫିଲ୍ମରେ ଉଦିତ ଭାଇଙ୍କର ପ୍ରେଜେନ୍ସି ଅଛି ଅଥବା ତାଙ୍କ ଛୁଙ୍କ ଟିକେ ବାଜିଛି, ସେ ଫିଲ୍ମ ସୁପରହିଟ୍। ଏଇଟା ତ ମୁଁ କହିବାକୁ ପଡ଼ିବନି। ଏବଂ ଆପଣ ସିଧାସଳଖ ଭାଇ, ଆମ ପାଖରେ ଭାଇ ଅଛନ୍ତି। ଭାଇ, ସ୍ୱାଗତ କରିବି ପ୍ରତିଦିନକୁ ଆପଣଙ୍କୁ। ଭାଇ, ଏଥରକ ଦଶହରାରେ ଆସୁଛି ଭିଲେନ୍। ଯେତେବେଳେ ପ୍ରଥମେ ଭିଲେନ୍ର ସ୍କ୍ରିପ୍ଟିଂ ଚାଲିଥିବ, ଆପଣଙ୍କୁ ଫୋନ୍ ଯାଇଥିବ, ଉଦିତ ଭିଲେନ୍ରେ ରୋଲ୍ କରିବ, ସେଇ ଟାଇମ୍ର ଅନୁଭୂତି କେମିତି ଥିଲା? ଆପଣ କହିଲେ ମୁଁ ଏ ଚରିତ୍ର ନେବି ନା ଫିଲ୍ମରୁ କୁହାଗଲା କି ଆପଣ ଚରିତ୍ର ନିଅନ୍ତୁ?
ନାଇଁ, ଏଇଟା ଆକ୍ଚୁଆଲି ଥିଲା କ'ଣ କି ଗୋଟେ 2-3 ବର୍ଷ ତଳର କଥା। ମୋତେ ଅର୍ଧେନ୍ଦୁ ଭାଇ ଆମେ ଦେଖା ହେଲୁ ଲଙ୍ଗ ଟାଇମ୍ ହେବ। ତ ଆମେ ହଠାତ୍ ଦେଖା ହେଲୁ ତରଙ୍ଗ ଅଫିସରେ ଯେ ଆମେ ନା ଭାଇ ତୁମର ମୁଁ ଯେଉଁ ଲଭ୍ ପାଇଁ କୁଛ ବି କରିବା ଗୋଟେ କରିଥିଲି ଝିଅ ପିଲା କ୍ୟାରେକ୍ଟର, ତ ସେଇଟା ବହୁତ ତାଙ୍କୁ ଭଲ ଲାଗିଥିଲା। କହିଲେ ଭାଇ ଭଲ ଲାଗିଲା, ଆମେ କରିବା ଆଗକୁ। ଆଉ ତାପରେ କଟୁ ଗୋଟେ 3 ବର୍ଷ କଟିଗଲା। ତ ହଠାତ୍ ଆମେ ଫୋନ୍ ଆସିଲା ଆଉ ଭାଇ, ଆମେ ଗୋଟେ ସିନେମା କରୁଛୁ, କରିବା। ମୁଁ କହିଲି, ନିହାତି ନିହାତି ଭାଇ। ଅର୍ଧେନ୍ଦୁଙ୍କ ଆକ୍ଚୁଆଲି ସିନେମା ଟିକେ ଭଲ ଲାଗେ କରିବାକୁ, ସେ ସ୍ମୁଥ୍, କିନ୍ତୁ କମ୍ପ୍ରମାଇଜ୍ ନାହିଁ। ହେବ ସିନେମା ମାନେ ସିନେମା, ତ କ'ଣ ବଟ୍ ସିନେମା ମାନେ ସିନେମା ଭାଇ, ତ ସେଥିପାଇଁ ଭଲ ଲାଗେ କରିବା। ମୁଁ କହିଲି, ଆରେ ଭାଇ କହିବାର ଅଛି। ଆଜ୍ଞା ନିହାତି ଭାଇ କରିବି। ତାପରେ ଚାଲିଲା ସିନେମା।
ଷ୍ଟୋରି ଲିସନିଂ ଚାଲିଥିଲା, ଆପଣଙ୍କୁ କୁହାହେଲା କି ଉଦିତ ତମେ ଏଇ କ୍ୟାରେକ୍ଟର ନେବ ନା ଆପଣ କହିଲେ ନା ନା ଭାଇ, ମୁଁ ଏଇ କ୍ୟାରେକ୍ଟରଟା ନେବି ଆପଣ?
ନାଇଁ, ମୋ କ୍ୟାରେକ୍ଟର ଫିକ୍ସ ଥିଲା, ମୋ କ୍ୟାରେକ୍ଟର ଫିକ୍ସ ଥିଲା। ତ ମୋତେ କୁହାଗଲା ଏଇ କ୍ୟାରେକ୍ଟର ତୁମେ ଏମିତି ସେଡ଼୍ ଅଛି। ହଉ ଠିକ୍ ଅଛି, ମୁଁ ଭାଇ କରିବାର ଅଛି, ମୋତେ କାମ କରିବାର ଅଛି, ଆଉ ମୋତେ ଯେତିକି ମିଳିଛି ମୁଁ ତାକୁ ଭଲ କରିବାର ଅଛି, ଚେଷ୍ଟା କରେ ଖାଲି ଯାଇଛି।
ଆପଣଙ୍କ ପ୍ରେଜେନ୍ସ ଥାଏ ମାନେ ସେ ମୁଭି ସୁପରହିଟ୍। ମୁଭିର ନାଁ ଗୁଡ଼ାକ ମୁଁ ଏଠି କହୁନି, କାରଣ ଆମେ ଏଠି ବର୍ତ୍ତମାନ ଭିଲେନ୍ ପାଇଁ କଥା ହେଉଛେ। କିନ୍ତୁ ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି କି ଉଦିତ ଭାଇ ଯେଉଁ ଚଳଚ୍ଚିତ୍ର ଅଛି, ସେ ଚଳଚ୍ଚିତ୍ର ସୁପରହିଟ୍। ଏଇଟା ଓଲିଉଡ଼ରେ ଟ୍ୟାଗ୍ ଲାଗିଛି। ଯଦି ଆମେ କହିବା ଉଦିତ ଭାଇ, ତେବେ ପରିଶ୍ରମ କେତେ ଘଣ୍ଟା ଚଳଚ୍ଚିତ୍ର ସୁଟିଂ ସମୟରେ ପରିଶ୍ରମ ହେଉଥିଲା ଏବଂ ସୁଟିଂ ସମୟର ଅନୁଭୂତି କେମିତି ଥିଲା?
ସୁଟିଂ ସମୟରେ ପରିଶ୍ରମ ଭାବିଦେଲେ ମାନେ ସରିଗଲା, ସାଙ୍ଗେ ସାଙ୍ଗେ ଗୋଟେ ମାନେ ଚିଡ଼ଚିଡ଼ାପନ ଆସିଯିବ, ଭାଇ ସରୁନି କ'ଣ ଏତେ ଲେଟ୍। ମାନେ ଆମ ସୁଟିଂଟା ହିଁ ତାର କିଛି ଟାଇମ୍ ବାଉଣ୍ଡ୍ରି ନାହିଁ। ଆମ 10ଟାରୁ 4ଟା ଅଫିସ୍ ନୁହଁ କି ଯେ ଆମେ ଏମିତିକି ଏତେ ସିଫ୍ଟ ନୁହଁ, ତାର ଚାଲିବ ମାନେ ଚାଲିବ। ସେଇଟା ଗୋଟେ ଡେ ମାନେ 24 ଘଣ୍ଟା ଆପଣଙ୍କୁ କାଉଣ୍ଟ କରିବାକୁ ପଡ଼ିବ। ତ ଭାବେ ନାହିଁ କିଛି, କାମଟାକୁ ଏନ୍ଜୟ କରେ। ତ ତା ଭିତରେ ବିଜିକି ରହେ, ଟେନସନ୍ ଥାଏ, କିନ୍ତୁ ସେଇଟା ମୁଣ୍ଡକୁ ଆଣିବାକୁ ଦିଏନି।
କେଉଁଠି ସବୁ ସୁଟିଂ ହେଉଥିଲା?
ଆମେ ହାଇଦ୍ରାବାଦରେ ସୁଟିଂ କରୁଛୁ ଭାଇ, ଯେଉଁ ଖରା ବୋଉ ତ ଆଉ।
ଉଦିତ ଭାଇ କଳା ପଡ଼ିଗଲେ।
ଭାଇ, ତାପରେ ପାରାଦ୍ୱୀପରେ ଆସି କଲୁ, ତ ଭୁବନେଶ୍ୱରରେ କରିଛୁ, ବିଭିନ୍ନ ଜାଗାରେ ଏଇଠି ମାନେ ଖୋର୍ଦ୍ଧାରେ ହେଇଛି।
ସାଙ୍ଗେ ସାଙ୍ଗେ ହାଇଦ୍ରାବାଦର ଉଦୁଦିଆ ଖରା, ତାପରେ ସମୁଦ୍ର କୂଳର ପାଣି, ସ୍କିନ୍ କେମିତି ମେଣ୍ଟେନ୍ କରାହେଉଥିଲା?
ଏ ସ୍କିନ୍ ମାନେ ସେ ସନସ୍କ୍ରିନ୍ ଲୋସନ୍ ଗୁଡ଼ା କିଛି କାମ କରେନି। ସେ ଖରାକୁ ଯେତେବେଳେ କାମଟା ଚାଲିଥିବ ପାରାଦ୍ୱୀପରେ ପୁରା କୁହନ୍ତୁନି, ଆମେ ପଳେଇଛୁ ମାନେ ସେ ଡଙ୍ଗା ଭିତରେ ସମୁଦ୍ର ଭିତରେ ଗୋଟେ ଡେ ଆମେ ସୁଟ୍ କଲୁ, 3ଟା ଲଞ୍ଚ ଫଞ୍ଚ ଲାଗି ଏମିତି ବୁଲିବ ଆଉ ମଝିରେ ଅଛୁ ଗୋଟେ ଦିନ। ତା ଭିତରେ ଯେଉଁ ଖରା, ଖାଦ୍ୟ ବି ଆସିପାରିବନି, ଖାଦ୍ୟ ପୁଣି ଆସିବ, ଇଏ ବିସ୍କିଟ୍ ଖିଆ ହେଲା, ତା ଭିତରେ ଗୋଟେ ଏନ୍ଜୟ ଲାଗୁଥାଏ, ସେ ଭୋକ ଶୋଷ କିଛି ନଥାଏ।
ସେ ମାହୋଲ ଭିତରେ ଗୋଟେ ମଜା ଲାଗୁଥିଲା। ସମୁଦ୍ର ଭିତରେ ସୁଟିଂ କରୁଥିଲେ, ଡର ଲାଗୁଥିଲା କାଳେ ଡଙ୍ଗାଟା ଗଳି ପଡ଼ିବ?
ମୋତେ ସିରିୟସଲି, ମୋତେ ସେ ଦୋଳିକୁ ପାଣିକୁ ମୋତେ ଭାରି ଡର। ମୁଁ ଟିକେ ଏମିତି ମୁଣ୍ଡରେ ଛିଞ୍ଚିଦେଲେ ମୁଁ ଖୁସି। ଏ ଯେଉଁ ଏତେ ଏତେ ଫୁଟ ପାଣି ହେଇଥିବ, ସେ ଡିସ୍କସନ୍ ବି ହେଉଥାଏ ସେଠି। ମୁଁ ଆହୁରି ମୋର ମାନେ କ'ଣ କ'ଣ ମନୋଲୋଗ ସବୁ ମନ ଭିତରେ ଚାଲିଥାଏ, ଭାଇ ହଠାତ୍ କ'ଣ ହେଇଯିବନି ତ, କଣା ଫଣା ହେଇଯିବନି, ଟାଇଟାନିକ୍ କଥା ମୁଣ୍ଡରେ ପଳେଇ ଆସେ ହଠାତ୍, ଏମାନେ ପଳେଇ ଆସିବେନି, ସେଟା ଆସି ବଞ୍ଚେଇ ପାରିବେନି, ତା ଭିତରେ କ'ଣ ହେଇଯିବ, ମାଛ ଖାଇଯିବ, କୁମ୍ଭୀର ଖାଇଯିବ।
ଉଦିତ ଭାଇ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ନା ପିନ୍ଧିନଥିଲେ?
ଲାଇଫ୍ ଜ୍ୟାକେଟ୍ ମାନେ ପିନ୍ଧିଥିଲୁ, ବଟ୍ ଯେଉଁଠି କାମ ଥିଲା ସେ ସର୍ଟ ଉପରେ ତ ପିନ୍ଧିନଥିଲୁ, ପ୍ରିକସନ୍ ଥିଲୁ ସମସ୍ତେ। ହଁ।
ଆପଣମାନେ ଦେଖୁଛନ୍ତି ଭିଲେନ୍ ପାଇଁ ପରିଶ୍ରମଟି ଦେଖୁଛନ୍ତି, କେତେବେଳେ ହାଇଦ୍ରାବାଦର ଖରା କଥା କୁହନ୍ତୁ ଅଥବା ପାରାଦୀପ ବନ୍ଦର ଭିତରେ, ଆମେ ତ ବନ୍ଦର ଭିତରକୁ ମୁଁ ବେସିକାଲି ଡରେ ଯିବାକୁ, ଭାଇ ସମୁଦ୍ର ଭିତରେ ଯାଇକି ସୁଟିଂ କରୁଛନ୍ତି। ସେ ସୁଟିଂ ସମୟରେ କିଛି ଏମିତି ବିଶେଷ ଅନୁଭୂତି ଯେଉଁଟାକି ଆପଣ ସେୟାର କରିବାକୁ ଚାହିଁବେ କି, ଏବଂ ସୁଟିଂ ସମୟରେ କିଛି ଏମିତି କିଛି ଘଟଣା ଘଟିଥିଲା ଯେଉଁଟା ଗୋଟେ ମେମୋରେବଲ୍ ରହିବ?
ମାନେ ଗୋଟେ ସିନ୍ ଥିଲା ତ ମୁଁ କହିଦେଲେ କାଳେ ଷ୍ଟୋରି ଭିତରେ କିଛି ରିଭିଲ୍ ହେଇଯିବ, ସେଥିପାଇଁ ମୁଁ କହୁନି। ଏମିତି ଥିଲା।
ଟିକେ ଖାଲି ଠାରରେ।
ଠାରରେ ତ ଗୋଟେ ଫାଇଟ୍ ହେଉଛି, ମୁଁ ଏମିତି ଗୋଟେ ଡୋରରୁ ଉଡ଼ିକି ପୁରା ଯାଉଛି, ବ୍ୟାକ୍ରେ ଅଛି ଷ୍ଟେପ୍ ଗୁଡ଼ା, ତା ଦେହରେ ମାଡ଼ ହେଇକି ପଡ଼ୁଛି, ମୋ ପଛ ମୁଣ୍ଡ ମାଡ଼ ହେଉଛି, ତା ଯାହା ହେଉଛି। ଆଉ ତ ଆଗୁଆ ଜଣେ ଉଡ଼ିକି ଯିବା ଇଜି, ତ ପଛୁଆ ଉଡ଼ିକି ଆସିବା ଏ ଭାଇ, ମାନେ ଗୋଟେ ଦିନ ମୁଁ ଉଡ଼ିଛି, ମୁଁ ଦିନ ଗୋଟେ ଖାଲି ଏ ଡୋରରୁ ସେଠୁ ଗୋଟେ 40 ଫୁଟ ମୁଁ ଖାଲି ଟ୍ରାଭେଲ୍ କରୁଛି ଏମିତି ଉଡ଼ାରେ ଖାଲି।
ଗୋଟେ ଦିନର 24 ଘଣ୍ଟାରେ 40 ଫୁଟ ଖାଲି ଯିବା ଆସିବା।
ହେଲା କେତେବେଳେ ମୋତେ ଡର ଲାଗୁଛି ଯେ ମୋ ହାତଟା ଏମିତି ହେଇଯାଉଛି, ଏ ଭାଇ ତୁମ ହାତ ହେଇଗଲା ଯେ ଆଉ ଥରେ ଚାଲ, ପୁଣି ଟଙ୍ଗା ହେଲି, ସେଠିକି ଗଲି, ସେଠୁ ପୁଣି ଉଡ଼ିକି ଆସିବି ଏଠି। ପୁଣି ବେଳେବେଳେ ଟେନସନ୍ ଲାଗୁଛି, ଏ ଯେଉଁ ମାଡ଼ ହେଇଯିବ, ଗଦି ଦିଆହେଇଛି ଯେ କିନ୍ତୁ ଗଦିଟା ସ୍ଲିପ୍ କରିଯାଉଛି, ଷ୍ଟେପ୍ ଅଛି, ମୋ ପଛ ମୁଣ୍ଡଟା ଯଦି ମାଡ଼ ହେଇଗଲା ଦହି ହାଣ୍ଡି ଚଳିଯିବ ଜୀବନ ସାରା ପାଇଁ, ଗଜନୀ ତୁମ କौन ମେ କौन ହେଉଥିବି ସେ ଭାଇ।
ମାନେ କହିବାକୁ ଗଲେ ପୁରା 40 ଘଣ୍ଟା ଆପଣ କି ଏବଂ ଅନେକ ସମୟ ପର୍ଯ୍ୟନ୍ତ ଆପଣ ଥିଲେ ପୁରା ଏୟାରରେ ଥିଲେ, ପକ୍ଷୀ ଭଳିଆ ଫିଲ୍ ହେଉଥିଲା?
ପକ୍ଷୀ ଲାଗୁଥିଲା, ଏ ଡେଣା ହେଇଥାନ୍ତା ମୁଁ ଲ୍ୟାଣ୍ଡିଂଟା ମୁଁ ପ୍ରପର୍ କରିପାରିଥାନ୍ତି। ଆସିଲି ପଛପଟେ ହାଲକେଇକି ଲ୍ୟାଣ୍ଡ କରିଗଲି, ପୁଣି ପଳେଇଲି, ଡେଣା ତ ନାହିଁ, ଉଡ଼ିବାକୁ ଏମିତି ପଡ଼ିବ।
ସେଦିନ ତାହେଲେ ରାତିରେ ଶୋଇଲା ବେଳେ ସ୍ୱପ୍ନରେ କ'ଣ ଦେଖିଥିଲେ? ଆକାଶରେ ଉଡ଼ୁଛନ୍ତି?
ସେ ଯେଉଁ ଦିନ ସାରା ପରିଶ୍ରମ ହେବ, ସେ ହୋଟେଲକୁ ଗଲାବେଳକୁ ଆଉ କିଛି ନାହିଁ, ଡ୍ରେସ୍ ପତ୍ର ଖୋଲି ଖାଲି ଫ୍ରେଶ୍ ହୁଏ, କିନ୍ତୁ ଶୋଇପଡ଼ିବା, ପୁଣି ସକାଳୁ ଅଛି ସୁଟ୍, ତ ଆଉ କିଛି ଜଣା ସ୍ୱପ୍ନ ନଥିଲା, ଖାଲି ଟାୟାର୍ଡ଼ ଥିଲା, କିନ୍ତୁ ପଡ଼ିଯାଇଛି କଟୁ ସକାଳ।
ବହୁତ ପରିଶ୍ରମ ହୁଏ ମୁଭିକୁ ନେଇକି ପୁରା ଯେତେବେଳେ ତିଆରି ହୁଏ।
ମାନେ ଭଲ, ଯେଉଁଥିରେ ବେଶୀ ପରିଶ୍ରମ ହୁଏ ସେ କାମଟା ହିଁ ଭଲ ହୁଏ। ତ ଆମ ଭିଲିଆନରେ ବହୁତ ପରିଶ୍ରମ ହେଇଛି, ମାନେ କେଉଁଥିରେ ଆପଣଙ୍କୁ ଗୋଟେ କମ୍ପ୍ରମାଇଜ୍ କଲା ଭଳିଆ ଲାଗିବନି। ସେ ଆପଣଙ୍କର ସେଟ୍ ହେଉ, କଷ୍ଟ୍ୟୁମ୍ ହେଉ କି ଆମର ସିନେମାଟୋଗ୍ରାଫି ୱାଇଜ୍ ଯେତିକି ଯାହା ପ୍ରତାପ ଭାଇ ଆମ DOP ଅଛନ୍ତି, ସେ ବହୁତ ସୁନ୍ଦର କାମ କରିଛନ୍ତି, ଲାଗିବ ଦେଖିଲେ ନିହାତି।
ଉଦିତ ଭାଇ, ଆମେ ଗୋଟେ ଜିନିଷ ଦେଖିଛେ, ଯେତେବେଳେ ଦଶହରା, ରଜ ଏଇସବୁ ପର୍ବ ଓଡ଼ିଆମାନଙ୍କ ପର୍ବ, ଏଇ ପର୍ବ ସମୟରେ ଯେତେବେଳେ ମୁଭି ଆସେ, ଗାଁ ଗହଳିମାନଙ୍କର ଗୋଟେ ଏ ମୁଭି ଆସିଛି ଦେଖିବାକୁ ଯିବା। ଏଥର ଆପଣମାନେ ବି ଭିଲିଆନ୍ ଆପଣଙ୍କର ଦଶହରାରେ ଆସୁଛି, ଗୋଟେ ପୁରା ମାହୋଲ ଗରମ, ଅଲଗା ମୁଭି ମାନେ ବି ଆସୁଛି, କେତେ କଡ଼ା ଫାଇଟ୍ ଦେବ, କେତେ ଟକ୍କର ଦେବ?
ନା, ମାନେ ଇଏ ତ ଗୋଟେ ମାହୋଲ, ଗୋଟେ ମାହୋଲରେ ଏକାଥରେ ତିନି ଚାରିଟା ସିନେମା ଘୋଘାକିରି ଆସିଲେ ମାନେ ମାହୋଲଟା ଜମିବ, ଲାଗିବ ଯେ ଗୋଟେ ଦଶହରା ମାହୋଲ, ଭାଇ ସିନେମା ଦେଖିବାକୁ ଯିବା, ଏଇଠି ସିନେମା ଚାଲିଛି, ସେଠି ଚାଲିଛି, ଏମିତି ହେବା ଦରକାର। ତ କମ୍ପିଟିସନ୍ କିଛି ନାହିଁ, କିନ୍ତୁ ସବୁ ସିନେମା ଚାଲୁ। ଯେଉଁ ତିନି ଚାରୋଟି ସିନେମା ଆମର ଆସୁଛନ୍ତି ଦଶହରାରେ, ଭଗବାନ କ'ଣ ସବୁ ସିନେମା ପିଟିକି ଚାଲୁ, ମାନେ ସିନେମା ସିନେମା ସିନେମା, ଖାଲି ମାହୋଲ ଚାଲୁ ସିନେମା, ଆଉ କିଛି ନାହିଁ। ଦଶହରା ସିନେମା।
ଖାଲି ଆପଣ ତାହେଲେ ଦଶହରାରେ ଏଥରକ ଦୁର୍ଗା ପୂଜା ତ ବୁଲିବେ ବୁଲିବେ, କିନ୍ତୁ ସିନେମା ସିନେମା ଖାଲି ସିନେମା ଦେଖିବେ। ଭାଇ କହିବା, ଆମେ ଦେଖୁଛେ ଅନେକ ସମୟରେ ଚର୍ଚ୍ଚା ହୁଏ କି ଆପଣ ଦେଖିଥିବେ କୋଭିଡ଼ ପରେ ଆପଣ ଏଇ ଜିନିଷ ଖାଲି ଶୁଣିଥିବେ ବୋଧହୁଏ, ଖାଲି ଓଡ଼ିଆ ସିନେମା କପି ହେଉଛି। ଯେତେବେଳେ ଏବେ ଏମିତି ଗୋଟେ ଟ୍ରେଣ୍ଡ ହେଇଗଲାଣି, ଯେତେବେଳେ ଖାଲି କଥା ଆସୁଛି କି ସିନେମା ଆସିଲେ ହଁ ଆର କପି ତାର କପି, ଯେତେବେଳେ ଭିଲେନ୍ କଥା ଆସେ, ଭିଲେନ୍କୁ ନେଇକି ଯେତେବେଳେ କପି କଥା ଆସେ, ସେ ଲୋକମାନଙ୍କୁ ଆପଣ କେମିତି କାଉଣ୍ଟର ଦେବେ?
କାଉଣ୍ଟର ଦେବି ମାନେ ନିଜେ ନ ମଲେ ସ୍ୱର୍ଗ ଦେଖି ହେବନି। ତ ସ୍ୱର୍ଗ ମୁଁ କହିବି ହଳଦିଆ, ମୋ ବାବା କହିବେ ନେଳିଆ, ଆପଣ କହିବେ କାଳିଆ, ବାକି ସେଠି ଯାଇକି ଦେଖିବାକୁ ପଡ଼ିବ ଭାଇ ସ୍ୱର୍ଗଟା କ'ଣ, ସତରେ ବାପା କହୁଥିଲେ ଠିକ୍ ନା ବୋଉ କହୁଥିଲା ଠିକ୍। ତ ଆମକୁ ଯାଇକି ଫାଇନାଲି ସିନେମାଟା ଦେଖିବାକୁ ପଡ଼ିବ, ତାପରେ ଜଜ୍ କରିବାକୁ ପଡ଼ିବ ଯେ ଏଇଟା ୟାର କପି ଅଛି, ଆଉ ଯଦି କପି ଅଛି ତ ଧୈର୍ଯ୍ୟ ଉଡ଼ାଅ ଭାଇ, ଯଦି କପି ହେଇନି ଭାଇ ଟିକେ ୱା ୱା ଦରକାର, ଆଉ କିଛି କାରଣ ପରିଶ୍ରମ ହେଇଛି ନା, ତାର ଟିକେ ୱା ୱା ତାଳି ଦରକାର। କାହିଁକିନା ଆମେ ଇଣ୍ଡଷ୍ଟ୍ରି ସମସ୍ତେ କହୁଛନ୍ତି ଟିକେ ଆମେ ଟିକେ ଆଉ ସେ ଦୌଡ଼ଟା ଟିକେ କମିଯାଇଛି, ସେ ଦୌଡ଼କୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକଜୁଟ ହେଲେ ହିଁ ସିନେମାଟା ହିଟ୍ ହେବ। କେବଳ ଭିଲିଆନ୍ ନୁହଁ, କର୍ମ ଅଛି, ଦୁର୍ଗା ଅଛି, ସବୁ ସିନେମା ଭିଡ଼ିକି ଯିବ, ସେଇଟା ହେବ ଖୁସି।
ମାନେ ଯଦି କପି ହେଇଥିବ ଗାଳି, ଯଦି କପି ନ ହେଇଥିବ ତାହେଲେ ଗୋଟେ ଅଲବତ ତାଳି,
ଅଳ୍ପ ତାଳି ବାଜିବା ଦରକାର, ଏଇଟା ଆମର ହକ୍। ଆମେ ଏତେ ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମାନେ ସମସ୍ତେ ଲାଗି ପଡ଼ୁଛନ୍ତି, କିନ୍ତୁ ଭଲ ହଉ। ସେ ଯେଉଁ କପି ଗୋଟେ ଶବ୍ଦ ସମସ୍ତଙ୍କ ପଛରେ ବାଜିଯାଇଛି, ସେଇଟା ସମସ୍ତେ ଭୁଲି ଯାଆନ୍ତୁ। ସମସ୍ତଙ୍କ ମନରେ ଗୋଟେ ଚାଲୁ ଯେ ନା ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ସିନେମା, ମାନେ ଯେଉଁ ସେ ମାନେ ଗୋଟେ ନଥାଏ କି କହିଲା ବେଳକୁ ଯେଉଁ ରୁମ ଠିଆ ହେଇଯାଏ, ସେମିତି ଟାଇମ୍ ହଁ, ସେ ଜିଲ୍ଟା ଆସିବା ଦରକାର, ହଁ ନିହାତି।
ଜିଲ୍ଟା ପୁରା। ଆପଣମାନେ ଦେଖୁଛନ୍ତି ଭାଇ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଏଥରକ ମୁଭି ହେବ, ଟକ୍କର ବି ହେବ, ଆପଣମାନେ ପୁରା ପରିଶ୍ରମ ବି କରିଛନ୍ତି, ଆପଣଙ୍କର ନିଜସ୍ୱ ଫ୍ୟାନ୍ ବେସ୍ ଅଛି ଏବଂ ଓଡ଼ିଆ ଲୋକମାନେ ଚଳଚ୍ଚିତ୍ର ଦେଖିବାକୁ ମଧ୍ୟ ଆସୁଛନ୍ତି। ତେବେ ସେଇ ଦର୍ଶକମାନଙ୍କୁ ଆପଣଙ୍କର ମୁଭିକୁ ନେଇକି ବାର୍ତ୍ତା କ'ଣ ରହିବ ଏବଂ ଦର୍ଶକମାନଙ୍କୁ କେମିତି ଅପିଲ୍ କରିବେ ମୁଭି ଦେଖିବା ପାଇଁ?
ଏ ଦଶହରା ଆପଣମାନଙ୍କର ବେସିକାଲି ବହୁତ ଭଲରେ ଯାଉ, ଆପଣ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। କିନ୍ତୁ ଏଥରକ ଦଶହରାଟା ସିନେମା ସହିତ ଯାଉ, କାହିଁକିନା ଆମ ଓଡ଼ିଆ ସିନେମା ବହୁତ ଭଲ କରୁଛି ଆଉ ଭଲ ଭଲ ସିନେମା ସମସ୍ତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟର ବଢ଼ିଆ ବଢ଼ିଆ ଡିଜାଇନ୍ର ସିନେମା ଆଣୁଛନ୍ତି ଆପଣମାନଙ୍କ ପାଇଁ। ତ ଦଶହରାରେ ଫ୍ୟାମିଲି ସହିତ ଯାଇକି ଦେଖନ୍ତୁ ସିନେମା, ଏନ୍ଜୟ କରନ୍ତୁ। ଆମ ଓଡ଼ିଆ ସିନେମା ପୁଣି ରିଟର୍ଣ୍ଣ ହେଇଛି ଆଉ ଗୋଟେ ଭଲସେ ରିଟର୍ଣ୍ଣ ହେଇଛି, ଆପଣ ଦେଖିବା ଦରକାର ଆଉ ଭଲସେ ଟିକେ ଖୁସି ହେବା ଦରକାର।
ଦର୍ଶକ ବନ୍ଧୁ, ହାଇଦ୍ରାବାଦର ଖରା ଏବଂ ପାରାଦୀପ ବନ୍ଦର ସମୁଦ୍ର ପାଣି, ତା ଭିତରେ ଡରିକି ଉଦିତ ଭାଇ ଫିଲ୍ମ କରିଛନ୍ତି। ଯଦି ଆପଣ ଦେଖିବାକୁ ନ ଆସିବେ, ତାହେଲେ ଉଦିତ ଭାଇ ମନ ଖରାପ କରିବେ। ଏବଂ ତା ଭିତରେ ଆମେ କହିବା, ଏଥରକ ଦଶହରାକୁ ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଆପଣମାନେ ମଧ୍ୟ ଆସନ୍ତୁ। ଯଦି ଫିଲ୍ମ ଭଲ ହେଇଛି ତାହେଲେ ଅଲବତ ତାଳି, ଯଦି ଫିଲ୍ମ ନ ଭଲ ହେଇଛି ତାହେଲେ ଆପଣ କମେଣ୍ଟ ବକ୍ସରେ ଶୋଧନ୍ତୁ, ଖାଲି ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, ସେମାନେ ଶୁଣିବାକୁ ରାଜି ଅଛନ୍ତି। ତେବେ ନିହାତି ଭାବରେ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଯାହା ଆପଣଙ୍କର ମତ ଅଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।